ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମାଲକାନଗିରି କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଏବଂ ଠିକ୍ରେ ଷ୍ଟାଇପେଣ୍ଡ ନ ମିଳିବାରୁ ରାସ୍ତାରେ ପ୍ରତିବାଦ କରିଛନ୍ତି ଛାତ୍ରୀ। ସେହିପରି ବଲାଙ୍ଗୀରରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ।
ମାଲକାନଗିରିରେ ତାତିଲେ ଛାତ୍ରୀ, ଟାୟାର ଜାଳି ରାସ୍ତା ଅବରୋଧ। ମାଥିଲି ବ୍ଲକର ନାୟକଗୁଡ଼ାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଏବଂ ଛାତ୍ରୀ ନିବାସରେ ମୌଳିକ ସୁବିଧା ମିଳୁନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀର ପ୍ରାୟ 40ରୁ ଅଧିକ ଛାତ୍ରୀ 326 ନମ୍ବର ଜାତୀୟ ରାଜପଥରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ, ହଷ୍ଟେଲରେ ଅବ୍ୟବସ୍ଥା ସହ ଠିକ୍ରେ ଷ୍ଟାଇପେଣ୍ଡ ମିଳୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 10 ଦିନ ହେଲା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇନି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ସଫେଇ, ନବମ ଓ ଦଶମ ଶ୍ରେଣୀ ଝିଅଙ୍କ ପାଇଁ ଟଙ୍କା ଆସୁନାହିଁ, ତେଣୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ଘଟଣାସ୍ଥଳରେ ମାଥିଲି ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ହଟିଥିଲେ ଛାତ୍ରୀ।
ହିସାବରେ ଖାଇବା ପାଇଁ ଦେଉନାହାନ୍ତି। ଜେନେରେଟର ଅଛି, ଖରାପ ହେଇଛି, ବନେଇ ନାହାନ୍ତି କି ଜେନେରେଟର ଲଗେଇ ଦେଉନାହାନ୍ତି। ଆମେ ଅନ୍ଧାରରେ ରହୁଛୁ। ଚାରିଟା ବିସ୍କୁଟ, ଚାରିଟାରେ ଚାରିଟା ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ। ସନ୍ଧ୍ୟାରେ ଚୁଡ଼ା ଗୋଟେ ମୋଟେ ଦେଉଛନ୍ତି ଆଉ ଚିନି ଟିକେ ଦେଉଛନ୍ତି।
ତ ସମସ୍ୟା ହେଉଛି, ସେମାନଙ୍କର PDS ଚାଉଳ ନଥିବା ଯୋଗୁଁ ମୁଁ ସେମାନଙ୍କୁ MDMଟା ବନ୍ଦ କରିଦେଇଥିଲି। 4-5 ଦିନ ହେବ ସାର୍। ସକାଳେ ଖାଉଛନ୍ତି, ରାତିରେ ଖାଉଛନ୍ତି, ଆଉ 4ଟାରେ ଟିଫିନ୍ ଖାଉଛନ୍ତି ସାର୍। ମୁଁ ଜାଣିନି ସାର୍, ଅଧା ପିଲା ଖାଉଛନ୍ତି, ଅଧା ପିଲା ଖାଉନାହାନ୍ତି, ଏଇଟା ମୁଁ ଜାଣିନି। ସବୁ ପିଲା ଖାଉଛନ୍ତି।
ୟା ବିଷୟରେ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଅବଗତ କରିଦେଇଛୁ ଆଉ ଅନୁରୋଧ କରୁଛୁ ପିଲାମାନଙ୍କୁ କି ନାଇଁ ଯେ ସେମାନେ ଯେମିତି ହେଇକି ବର୍ତ୍ତମାନ ହଷ୍ଟେଲକୁ ପଳେଇଯିବେ, ଆଉ ଆମେ ଏଇ ବ୍ୟବସ୍ଥା ବିଷୟରେ ଯେମିତି କରିକି ଅବଗତ କରିକି ତାର କୌଣସି ପ୍ରକାର ବ୍ୟବସ୍ଥା କରେଇବୁ। MDMଟା ଯେହେତୁ 9 10thକୁ ମିଳେ ନାହିଁ, ସେଇଥିପାଇଁ ଏଇ ଜାଗାରେ ଅସୁବିଧାଟା କ୍ରିଏଟ୍ ହେଇଛି। ଆମେ ଚେଷ୍ଟା କରିବୁ କି ନେଇ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିକି ୟାର କେମିତି ସୁବିଧା ହେଇପାରିବ ସେଇଟା ଚେଷ୍ଟା କରିବୁ।
ବଲାଙ୍ଗୀରରେ ବି ରାସ୍ତାରେ ବସିଲେ ସ୍କୁଲ ପିଲା। ଚନ୍ଦନଭାଟି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସେମାନଙ୍କର ଦାବି, ଶିକ୍ଷକଙ୍କ ବଦଳି କରାନଯାଉ। ସ୍କୁଲ ପରିଚାଳନା କମିଟିର ସଭାପତି ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ତାଙ୍କ ଚାପରେ ଶିକ୍ଷକଙ୍କ ବଦଳି କରାଯାଉଥିବା ଅଭିଯୋଗ ହୋଇଛି। ତାଙ୍କୁ ପରିଚାଳନା କମିଟିରୁ ବହିଷ୍କାର ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ଅନୁସନ୍ଧାନ ଚାଲିଛି।
ଆମେ ଆଜି ଦାବି କରିଛୁ, ଆମର ତିନି ମ୍ୟାମ୍କେ ଆର୍ ଗୋଟେ ସାର୍କେ ହେଠି କରି ଆର୍ ଗୋଟେ ନୂଆ ସାର୍ ଆସିଛନ୍। ଆର୍ ଆମର ତିନି ମ୍ୟାମ୍କେ ଦରକାର ଏକା ଦରକାର। ରାମପ୍ରସାଦକେ ଏଇ କମିଟିରୁ ବାହାର କରାଯାଉ, ସଭାପତିକେ ବାହାର କରାଯାଉ। ଆର୍ ନୂଆ ସଭାପତି ବହୁତ ରାଜନୀତି କରୁଛନ୍।
ମଧୁଚନ୍ଦ୍ରିକା ପ୍ରୟୋଗ କରି କରି ଆମର ସ୍କୁଲକେ ଗୋଟେ ରାଜନୀତିକ ସ୍ତର ଦେଇ ଶିକ୍ଷା ଉପରେ ଖେଲ ଖେଲି କରି ଇ ସବୁକେ କରିଛେ କମିଟିକେ ଧରି କରି, ଯାର ଫଳରେ କି ଏବେ ଆମର ଶିକ୍ଷାରୁ ବଞ୍ଚିତ ରହୁଛନ୍ତି ଆମର ଛାତ୍ରମାନେ। ଆମର ଦାବି ହେଉଛି ଶିକ୍ଷକ ତିନିଟାକୁ ପୁନର୍ବାର ଫେରସ୍ତ କରାଯାଉ, ସଭାପତିକେ ଆମର ବହିଷ୍କାର, ଏଇ କମିଟିକେ ବହିଷ୍କାର କରାଯିବା, ବନ୍ଦ କରାଯିବା।
ଅଫିସକୁ ଅତ୍ୟଧିକ ପ୍ରେସର କଲେ, ଧମକ ଦେଲେ, ଯାହାଫଳରେ କି ଆମେ ବାଧ୍ୟ ହେଇ ଆଉ ଅନରେବୁଲ୍ କଲେକ୍ଟରଙ୍କର ଏପ୍ରୁଭାଲରେ ଆଉ 2 ଜଣ ଟିଚରଙ୍କର ବଦଳି କଲୁ। ହଁ, ଚାପ ନିଶ୍ଚିତ ଚାପଗ୍ରସ୍ତ ହେଇ କରିଛୁ। SMC member, president ସେମାନେ ଅତ୍ୟଧିକ ଚାପ କରିଛନ୍ତି।
ସ୍କୁଲ ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।